ଜୟନ୍ତିନଗର ସ୍ଥିତ ଶ୍ରୀ ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଜୟନ୍ତିନଗର ସ୍ଥିତ ହନୁମାନ ମନ୍ଦିରରେ ଶ୍ରୀ ହନୁମାନ ଜୟନ୍ତୀ ଉତ୍ସବ ଭକ୍ତି ଓ ଆନନ୍ଦ ମଧ୍ୟରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ପୂଜକ ମହେଶ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳ ଗ୍ରହଣ କରିବା ନିମନ୍ତେ କଳସ ଯାତ୍ରା ହୋଇଥିଲା। ପରେ ମା ଠାକୁରାଣୀଙ୍କ ପୋଖରୀରୁ ଜଳ ଗ୍ରହଣ କରାଯାଇ ସେଠାରେ ପୂଜାର୍ଚ୍ଚନା କରାଯିବା ପରେ କଳସ ଶୋଭାଯାତ୍ରାରେ ବୀର ହନୁମାନଜୀଙ୍କ ମନ୍ଦିର ନିକଟରେ କଳସ ସ୍ଥାପନ କରାଯାଇଥିଲା। ଭକ୍ତମାନେ ଶ୍ରଦ୍ଧା ଭାବରେ ଯୋଗଦେଇ ପୂଜାର୍ଚ୍ଚନା କରିଥିବା ବେଳେ ସେଠାରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଭାଗ ନେଇ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଉକ୍ତ ଜୟନ୍ତୀର ମୁଖ୍ୟ ଆକର୍ଷଣ ଥିଲା 108 ହନୁମାନ ଚାଳିଶା ପାଠ, ଯେଉଁଥିରେ ଭକ୍ତମାନେ ଏକତ୍ରିତ ହୋଇ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଶେଷରେ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିବା ବେଳେ ସମଗ୍ର କାର୍ଯ୍ୟକ୍ରମଟି ସୁଚାରୁରୂପେ ସମ୍ପନ୍ନ ହୋଇଥିଲା। ଏହା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶକୁ ଅଧିକ ଉଜାଗର କରିଥିଲା। ଏଥିରେ ଜୟନ୍ତୀନଗର ତଥା ଡାବୁଗାଁ ଅଞ୍ଚଳର ଅନେକ ଭକ୍ତବୃନ୍ଦ ସହଯୋଗ କରିଥିଲେ। ଏହି ଜୟନ୍ତୀକୁ ଜୟନ୍ତୀନଗରର ପ୍ଲାବନ କୁମାର ଜେନା, ପୁପୁନୁ ପଣ୍ଡା, ସୁଶାନ୍ତ ପଣ୍ଡା, ହରି ନାୟକ, ସିନ୍ନୁ ପଟ୍ଟନାୟକ ପ୍ରମୁଖ ଅନ୍ୟ ଭକ୍ତବୃନ୍ଦ ସହଯୋଗ କରିଥିଲେ। ପୂଜକ ଶ୍ରୀ ପଣ୍ଡାଙ୍କ ପୂତ ପବିତ୍ର ମନ୍ତ୍ର ଧ୍ୱନିରେ ଡାକବା ଯନ୍ତ୍ରରେ ଡାବୁଗାଁ ବ୍ଲକ ସଦର ମହକୁମା ଭକ୍ତିମୟ ପରିବେଶ ସୃଷ୍ଟି କରି ସବୁରି ମନରେ ଭକ୍ତି ଜାଗ୍ରତ କରାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।